ଆସନ୍ତୁ, ସୁଭଦ୍ରା ଯୋଜନାର ଆବେଦନ ଫର୍ମଟିକୁ ନିର୍ଭୁଲ ଭାବେ କିପରି ପୂରଣ ହେବ ତାହା ଜାଣିନେବା। 1 ନମ୍ବରରେ ରହିଛି ସମ୍ପୂର୍ଣ୍ଣ ନାମ, ଯାହାକି ଆଧାର ଅନୁଯାୟୀ ଆବେଦନକାରୀଙ୍କ ନାମଟିକୁ ପୂରଣ କରିବା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ କି ଫର୍ମଟିକୁ ଆପଣମାନେ ସମ୍ପୂର୍ଣ୍ଣ ଓଡ଼ିଆ ଅଥବା ସମ୍ପୂର୍ଣ୍ଣ ଇଂରାଜୀ ଭାଷାରେ ପୂରଣ କରିପାରିବେ। ଯଦି ଇଂରାଜୀରେ ପୂରଣ କରୁଥାନ୍ତି, ତେବେ କ୍ୟାପିଟାଲ ଲେଟରରେ ହିଁ ପୂରଣ କରିବେ। ତେବେ ମନେ କରାଯାଉ ଏଠାରେ ପୁଷ୍ପଲତା ପଣ୍ଡା ନାଁଟି ପୂରଣ କରିବା। ତେବେ ପ୍ରଥମେ ପୁଷ୍ପ ଲେଖିବା, ତାପରେ ଏହାର ମିଡ଼ିଲ୍ ନେମ୍ଟିକୁ ଗୋଟିଏ ଘର ଛାଡ଼ି ଲତା ବୋଲି ଲେଖିବା ଏବଂ ପୁଣି ଗୋଟେ ଘର ଛାଡ଼ି ଏହାର ଟାଇଟେଲ୍ ପଣ୍ଡା ବୋଲି ପୂରଣ କରିବା। ଏ ତ ଗଲା ଯାହାର ମିଡ଼ିଲ୍ ନେମ୍ ଥିବ, ତା କ୍ଷେତ୍ରରେ ଏଇଆ ପୂରଣ ହେବ। ଆଉ ଯଦି ଏଠାରେ ଖାଲି ପୁଷ୍ପା ପଣ୍ଡା ନାଁ ଥାନ୍ତା, ତାହେଲେ ପୁଷ୍ପା ଲେଖିକି ଗୋଟେ ଘର ଛାଡ଼ିକି ଟାଇଟେଲ୍ ବସେଇବାକୁ ପଡ଼ିଥାନ୍ତା। ବର୍ତ୍ତମାନ ଆସିବା 2 ନମ୍ବର। ଏଠାରେ 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବରଟିକୁ ପୂରଣ କରିବା। ତାପରେ ଆସିବା 3 ନମ୍ବରକୁ। ଏଠାରେ ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର ଅନୁଯାୟୀ ଲେଖନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ସ୍ୱାମୀ ନାଁ ଅଛି, ତାହେଲେ ତାହା ପୂରଣ କରିବେ ଏବଂ ଯଦି ବାପାଙ୍କ ନାଁ ରହିଛି, ତେବେ ବାପାଙ୍କ ନାଁଟି ଭରି ଦିଅନ୍ତୁ। ଏଠାରେ ମଧ୍ୟ 1 ନମ୍ବର ଘରେ ଯେମିତି ହିସାବରେ ନାଁଟି ଭରିଥିଲେ, ଏଠାରେ ମଧ୍ୟ ସ୍ୱାମୀଙ୍କ ନାଁ ଥିଲେ ସ୍ୱାମୀ ଓ ବାପାଙ୍କ ନାଁ ଥିଲେ ବାପାଙ୍କ ନାଁ ପୂରଣ କରନ୍ତୁ। ବର୍ତ୍ତମାନ ଆସିବା 4 ନମ୍ବର। ଏଠାରେ ଜନ୍ମ ତାରିଖ ପୂରଣ କରନ୍ତୁ, ଯେମିତିକି 15/06/1995, ଏଇ ଟାଇପ୍ର ପୂରଣ କରନ୍ତୁ। ବର୍ତ୍ତମାନ ଆସନ୍ତୁ 5 ନମ୍ବରକୁ। ଏଠାରେ ଖାଲି ଟିକ୍ ମାର୍କ ଦେବେ। ଯଦି ଆପଣ ଜେନେରାଲ କାଟାଗୋରୀର ହୋଇଥାନ୍ତି କିମ୍ବା OBC କାଟାଗୋରୀରୁ ହୋଇଥାନ୍ତି, ତାହେଲେ ଏହି ସାଧାରଣ ଘରେ ଟିକ୍ ମାର୍କ ଦେବେ। ସେହିପରି ଯଦି ଆପଣ SC ବା ସିଡ୍ୟୁଲ୍ କାଷ୍ଟରୁ ଆସିଥାନ୍ତି, ତେବେ ଅନୁସୂଚିତ ଜାତି ଘରେ ଟିକ୍ ମାର୍କ ଦେବେ। ସେହିପରି ଯଦି ଆପଣ ST ବା ସିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗସ୍ କରିଥାନ୍ତି, ତାହେଲେ ଅନୁସୂଚିତ ଜନଜାତି ଘରେ ଟିକ୍ ମାର୍କ କରନ୍ତୁ। ତାପରେ ଆସନ୍ତୁ 6 ନମ୍ବରକୁ। ଏଠାରେ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ବା ଶାରୀରିକ ଭିନ୍ନକ୍ଷମ ହୋଇଥିବେ, ତେବେ ହଁ ଘରେ ଟିକ୍ ମାର୍କ କରନ୍ତୁ। ଯଦି ଶାରୀରିକ ଭିନ୍ନକ୍ଷମ ନଥିବେ, ତାହେଲେ ନା ଘରେ ଟିକ୍ ମାର୍କ କରିବେ। ବର୍ତ୍ତମାନ ଆସନ୍ତୁ 7 ନମ୍ବରକୁ। ଏଠାରେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ସଂଯୁକ୍ତ ହୋଇଛି, ତାହା ଭରି ଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ କାହାର ମୋବାଇଲ ନମ୍ବର ସଂଯୋଗ ନଥିବ, ତେବେ ଏହାକୁ ଖାଲି ରଖିବେ। ବର୍ତ୍ତମାନ ଆସନ୍ତୁ 8 ନମ୍ବରକୁ। ଏଠାରେ ବିକଳ୍ପ ମୋବାଇଲ ନମ୍ବର ଗୋଟେ ଦେଇଦିଅନ୍ତୁ। ଏଠାରେ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ କି ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ସେମାନେ ଏଠାରେ ଅନ୍ୟ କୌଣସି ମୋବାଇଲ ନମ୍ବର ପୂରଣ କରିପାରିବେ। ବର୍ତ୍ତମାନ ଆସନ୍ତୁ 9 ନମ୍ବରକୁ। ଏଠାରେ ନିଜ ଜିଲ୍ଲାଟିକୁ ପୂରଣ କରିଦିଅନ୍ତୁ। ତାପରେ ଆସନ୍ତୁ 10 ନମ୍ବରକୁ। ଗ୍ରାମାଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି, ସେମାନେ ଏଠାରେ ପୂରଣ କରିବେ। କ ଘରେ ରହିଛି ଗ୍ରାମ, ଏଠାରେ ନିଜ ଗାଁ ପୂରଣ କରନ୍ତୁ। ସେହିପରି ଖ ଘରେ ରହିଛି ଗ୍ରାମ ପଞ୍ଚାୟତ, ଏଠାରେ ନିଜର ପଞ୍ଚାୟତଟିକୁ ପୂରଣ କରିଦିଅନ୍ତୁ। ସେହିପରି ଗ ଘରେ ରହିଛି ବ୍ଲକ, ଏଠାରେ ନିଜ ବ୍ଲକଟିକୁ ପୂରଣ କରିଦିଅନ୍ତୁ। ତାପରେ ଆସନ୍ତୁ 11 ନମ୍ବର। ଟାଉନରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଏଠାରେ ପୂରଣ କରିବେ। ଏଠି ନିଜର ୱାର୍ଡ଼ ନମ୍ବରଟି ଦେବେ। ଖରେ ରହିଛି ଅର୍ବାନ୍ ଲୋକାଲ ବଡି ବା ULB, ଏଠାରେ ନିଜର ULB ଦେଇଦେବେ। ତାପରେ ରହିଛି ଗ, ସହର ବା ନଗର, ଏଠାରେ ନିଜର ସହର ବା ନଗର ନାଁଟି ଲେଖିଦେବେ। ବର୍ତ୍ତମାନ ଆସନ୍ତୁ 12 ନମ୍ବରକୁ। ଏଠାରେ ଆଧାର ଲିଙ୍କ ଥିବା ବ୍ୟାଙ୍କ ନାମଟିକୁ କେବଳ ପୂରଣ କରିବେ, ଯେମିତିକି ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ବ୍ୟାଙ୍କ ଅଫ୍ ବରୋଦା। ଆପଣଙ୍କର ଯେଉଁ ବ୍ୟାଙ୍କ, ସେହି ବ୍ୟାଙ୍କ ନାଁଟିକୁ ଏଇଠାରେ ଲେଖିଦେବେ। ତାପରେ ଯିବା ପରବର୍ତ୍ତୀ ପୃଷ୍ଠାକୁ। ଭାଗ ଖ, ଘୋଷଣାନାମା। ଏଇଟା ହେଉଛି ଘୋଷଣାନାମା। ଏଇଥିରେ ଯେତେକ ବକ୍ସ ରହିଛି, ସବୁଗୁଡ଼ାକୁ ଟିକ୍ ମାର୍କ କରିଦେବେ। ସବୁଗୁଡ଼ାକୁ ଟିକ୍ ମାର୍କ କରିବେ। ତାପରେ ଶେଷରେ ରହିଛି ଆବେଦନକାରୀଙ୍କ ଦସ୍ତଖତ। ଏଠାରେ ନିଜର ଦସ୍ତଖତଟିକୁ ପୂରଣ କରିବେ। ତାପରେ ତାରିଖ ବସାଇ ଦେବେ।